ନମସ୍କାର। ଏ ଯେଉଁ ଆମ୍ବ ଟାକୁଆ ମୃତ୍ୟୁ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଓଡ଼ିଶା। ଏଇଟାକୁ ବର୍ତ୍ତମାନ ମଧ୍ୟ ଗୋଟେ ପଲିଟିକାଲ ମଧ୍ୟ ଇସ୍ୟୁ ରହିଛି। ତେଣୁ ଏଥିରେ ଆକ୍ଚୁଆଲି ଆମ୍ବ ଟାକୁଆ ଆପଣ ଦେଖନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ ସେ ଏରିଆରେ। ମୁଁ ବି ମୋର ଯେଉଁ ସୋର୍ସରୁ ମୁଁ ବୁଝୁଥିଲି, ସେଠି ଆମ୍ବ ଟାକୁଆକୁ ଯାଉ କରିକି, ମାନେ ଚାଉଳରେ ଆମ୍ବ ଟାକୁଆ ଯାଉ କରି ଖାଇବା, ସେଇଟା ଗୋଟେ ତାଙ୍କ ଟ୍ରାଡ଼ିସନ୍। ପ୍ରାୟତଃ ଟ୍ରାଇବ୍ ମାନେ ସେମାନେ ଏଇ ଯେଉଁ ଆନ୍ସିଆଣ୍ଟ ଫୁଡ଼ଟାକୁ ସେମାନେ ପ୍ରାୟ ପ୍ରିଫର୍ କରନ୍ତି ଏବଂ ସେଇଟାକୁ ଯାଉ ଟାଇପ୍ର, ଆପଣ ଜାଣିଥିବେ ଯେମିତି କାଞ୍ଜି ପାଣି ଆମ ଏଇ କୋଷ୍ଟାଲ ବେଲ୍ଟରେ ପ୍ରାୟ ଜାଣିଛନ୍ତି କି?
କାଞ୍ଜି ଆମର ବ୍ରହ୍ମପୁର।
ହଁ।
ମାନେ କାଞ୍ଜି ପାଣି ଆମର ମଧ୍ୟ ଖାଦ୍ୟ ଗୋଟେ।
ସେଇ ଟାଇପ୍ର ସେମାନେ ଏଇଟା ଗୋଟେ ତାଙ୍କ ଟ୍ରାଡ଼ିସନାଲ୍ ଫୁଡ଼୍ ଟାଇପ୍ର। ଆପଣ କହିପାରିବେନି ଯେ ଏଇଟା ଓଡ଼ିଶାରେ ଏକ୍ସଟ୍ରିମ୍ ପଭର୍ଟି ଭିତରେ ରହି ସେମାନେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କଲେ। ତେଣୁ ଏଇଟା ଗୋଟେ ପଭର୍ଟି ଇସ୍ୟୁ ନୁହେଁ। ପଭର୍ଟି, ଦାରିଦ୍ର୍ୟ ଯୋଗୁଁ ଆମ୍ବ ଟାକୁଆ ଖାଇବା not at all ଏଇ ଇସ୍ୟୁ। ମୁଁ ଯାହା ମୋର ପର୍ସନାଲ୍ ଇନଭେଷ୍ଟିଗେସନ୍ କରିକି ମୁଁ ଯାହା ଜାଣିଛି, ତେଣୁ ସେଇଟା ଗୋଟେ ତାଙ୍କ ଟ୍ରାଡ଼ିସନାଲ୍ ଫୁଡ଼୍, ସେଇଟା ସେମାନେ ସେଇଟା ଖାଆନ୍ତି ପ୍ରାୟ ସେଠି ମ୍ୟାକ୍ସିମମ୍ ଲୋକ। ତ ତେଣୁ ସରକାରଙ୍କର ବର୍ତ୍ତମାନ ଗୋଟେ ଆୱାରନେସ୍ କରିବା ଦରକାର ଫୁଡ଼୍ ଷ୍ଟାଣ୍ଡାର୍ଡ଼ ସେଫ୍ଟି ଆକ୍ଟ ଅନୁସାରେ, ଯେ ସେଇଭଳି ଯେଉଁ ଆମ୍ବ ଟାକୁଆ ଖାଇକି ଏମିତି ବିଗତ ଦିନରେ ମଧ୍ୟ ଏଇ ଆମ୍ବ ଟାକୁଆ ଇସ୍ୟୁଟା ପ୍ରିଭିୟସ୍ 2021-22ରେ ବୋଧେ ଏମିତି ଗୋଟେ ଇସ୍ୟୁ ହେଇଥିଲା ନୂଆଗଡ଼ାରେ ବୋଧେ, ଆମର ଜଣେ ଜର୍ଣ୍ଣାଲିଷ୍ଟ ଏକ୍ସପ୍ଲୋର କରିଥିଲେ, ଏମିତି ଗୋଟେ ଇସ୍ୟୁ ହେଇଥିଲା। ତେଣୁ ଆମ୍ବ ଟାକୁଆ ପ୍ରକୃତରେ ସେଇଟା ଫୁଡ଼୍ ଷ୍ଟାଣ୍ଡାର୍ଡ଼ ସେଫ୍ଟି ଅନୁସାରେ ଏଇଟା ଗୋଟେ ଫୁଡ଼୍ ଇନ୍ସପେକ୍ଟର ମାନେ ସେଠି ଆୱାରନେସ୍ କରନ୍ତୁ ଏବଂ ଯେଉଁ ଆମ୍ବ ଟାକୁଆ ଖାଇକି ସେ ଯେଉଁ ଦୁଇ ଜଣ ମହିଳା ମୃତ୍ୟୁବରଣ କରିଛନ୍ତି ଏବଂ ସେଇ ଆମ୍ବ ଟାକୁଆର କିଛି ପାଉଡ଼ର, ଯେଉଁ ଆମ୍ବ ଟାକୁଆକୁ ଚୁରିକି ସେମାନେ ପାଉଡ଼ର କରିକି ତାକୁ ରାଇସ୍ରେ ଆଡ଼୍ କରିକି ତାକୁ ଯାଉ ଟାଇପ୍ର କରିଛନ୍ତି ଯେଉଁଟା, ତେଣୁ ସେଇ ପାଉଡ଼ର ଏବେ ବି ତାଙ୍କ ପାଖରେ ସେଇଠି ଷ୍ଟକ୍ ଅଛି। ସେମ୍ ଆମ୍ବ ଟାକୁଆର ପାଉଡ଼ର ସେଠି ବି ତାଙ୍କ ଘରେ ଅଛି। ତେଣୁ ପୋଲିସ ତାକୁ ନେଇକି ତଦନ୍ତ କରୁ, ସେ ଫୁଡ଼ର ଇନ୍ସପେକ୍ଟର ମାନେ ନେଇକି ତାକୁ ଲ୍ୟାବକୁ ପଠାନ୍ତୁ, ଲ୍ୟାବରେ ଦେଖନ୍ତୁ ତା ଦେହରେ କିଛି ଟକ୍ସିକ୍ ଏଲିମେଣ୍ଟ ଅଛି କି ନାହିଁ। ଯଦି କିଛି ଟକ୍ସିକ୍ ଜିନିଷ ଅଛି, ଯେଉଁଟାକି ପଏଜନ୍, ଫୁଡ଼୍ ପଏଜନ୍ ହେଉଛି ତାକୁ ଖାଇବା ଦ୍ୱାରା, ତେଣୁ କମ୍ପ୍ଲିଟଲି ଆମ୍ବ ଟାକୁଆ ଖାଇବାଟା ଆଜ୍ ଏ ଟ୍ରାଡ଼ିସନାଲ୍ ଫୁଡ଼କୁ ବ୍ୟାନ୍ କରାଯାଉ। ଏଇ ଟ୍ରାଡ଼ିସନାଲ୍ ଫୁଡ଼୍ ଆମ୍ବ ଟାକୁଆ is completely ban across the state. ତେଣୁ ଏଇଟା ଗୋଟେ ରେଜୁଲେସନ୍ କରିକି ବି ସରକାର ଚାହିଁଲେ ବନ୍ଦ କରିପାରିବେ। କିନ୍ତୁ ଆମେ ଯଦି ଏଇଟା ଗୋଟେ shame for Odisha that being 20th century ଆମେ ଯଦି କହିବା people are taking ଆମ୍ବ ଟାକୁଆ and very unhygienic food, ଯେଉଁଟାକି ଆନ୍ସିଆଣ୍ଟ ଫୁଡ଼୍, ଆମେ ଟ୍ରାଡ଼ିସନାଲ୍ ଫୁଡ଼୍, ଆଦିମାନବ ଯେଉଁ ଖାଦ୍ୟ ଖାଉଥିଲେ, ଆମେ ବର୍ତ୍ତମାନ ସେଇ ଖାଦ୍ୟ ଖାଇକି ଲୋକମାନେ ଫୁଡ଼୍ ପଏଜନିଂରେ ମରୁଛନ୍ତି। ତ ନିଶ୍ଚିତ ଭାବରେ it is shame for our state.